ଭୟଙ୍କର ଆକ୍ରମଣରେ ଥରିଲା ସିରିଆ। ଅପରେସନ ହକାଇ ଷ୍ଟ୍ରାଇକ୍ରେ ଆଇଏସ୍ ଆଡ୍ଡାକୁ ଟାର୍ଗେଟ କରିଛନ୍ତି ଆମେରିକା ସେନା। 30ରୁ ଅଧିକ ଆଡ୍ଡା ଉପରେ 90ରୁ ଅଧିକ ବୋମା ବର୍ଷଣ କରିଛନ୍ତି ଆମେରିକାର ସେଣ୍ଟ୍ରାଲ କମାଣ୍ଡୋ। ଏହି ଆକ୍ରମଣରେ ଆଇଏସ୍ଆଇଏସ୍ର ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତ ଡିସେମ୍ବରରେ ଆଇଏସ୍ ଆତଙ୍କବାଦୀ ଯେଉଁ ଆକ୍ରମଣ କରିଥିଲେ, ତାର ପ୍ରତିଶୋଧ ନେଇଛନ୍ତି ଟ୍ରମ୍ପ। ଆମେରିକା ସେନା ଉପରେ ଯିଏ ବି ଆକ୍ରମଣ କରିବ, ତାର ପରିଣାମ ଭୟଙ୍କର ହେବ ବୋଲି ଆମେରିକାର ସେଣ୍ଟ୍ରାଲ କମାଣ୍ଡୋ ଚେତାଇ ଦେଇଛି।
ଆମେରିକାର ଅପରେସନ ହକାଇ ଷ୍ଟ୍ରାଇକ୍, ସିରିଆରେ ଥରିଲା ଆଇଏସ୍ ଆଡ୍ଡା। ଆମେରିକାର ପ୍ରତିଶୋଧ, ସିରିଆରେ ହଇଚଇ।
ସିରିଆରେ ହିଁ ଆମେରିକାର ବେସ୍ ଅଛି, ଏୟାରବେସ୍ ଅଛି। ସିରିଆରେ ଆମେରିକାର ସୈନ୍ୟମାନେ ବି ମୁତୟନ ଅଛନ୍ତି। ତ ବର୍ତ୍ତମାନ ସିରିଆରେ ହିଁ ବିଭିନ୍ନ ସ୍ଥାନରେ, ଇଏ ହେଉଛି ସିରିଆ ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଏୟାର ଷ୍ଟ୍ରାଇକ୍ କରାଯାଇଛି। ଆଉ ଏଇ ଏୟାର ଷ୍ଟ୍ରାଇକ୍ରେ ବର୍ତ୍ତମାନ ହେଉଛି ଜୋର୍ଡାନ ପକ୍ଷରୁ ବି ସହାୟତା ଦିଆଯାଇଛି।
ସିରିଆ ଭିତରେ ପଶି ଆମେରିକା ସେନାର ଭୟଙ୍କର ଆକ୍ରମଣ।
ଯେ ବର୍ତ୍ତମାନ ଏ ଯୋଉ ଗତକାଲିର ଆକ୍ରମଣରେ 35ଟା ଠିକଣା ରହିଛି ଏଇ ସିରିଆର ବିଭିନ୍ନ ସ୍ଥାନରେ, ଅର୍ଥାତ୍ 35ଟା ଆଇଏସ୍ଆଇଏସ୍ର ଠିକଣା ଉପରେ ଆମେରିକା ଆଟାକ୍ କରିଛି। ଆଉ ଆମେରିକାର 90 ପାଖାପାଖି 90ଟି ୱାରପ୍ଲେନ୍ ମାଧ୍ୟମରେ ଏ ଆକ୍ରମଣ ବି କରାଯାଇଛି। ତେବେ ଏଇ ଯୋଉ ଆକ୍ରମଣ ବର୍ତ୍ତମାନ ଅପରେସନ ହକ୍ I ବୋଲି କହୁଛି ଆମେରିକା, ଇଏ ଅପରେସନ କେବେ ଆରମ୍ଭ ହେଲା ନା ଯେତେବେଳେ ଡିସେମ୍ବର 13 ତାରିଖରେ ଏଇ ସିରିଆରେ ହିଁ, କାରଣ ମୁଁ ଆରମ୍ଭରୁ କହିଛି ସିରିଆରେ ଆମେରିକାର ବେସ୍ ଅଛି, ସେନା ଅଛି, ଏମାନେ ମୁତୟନ ଅଛନ୍ତି। ତ ଯେତେବେଳେ ସିରିଆର ଆଇଏସ୍ଆଇ ସେଇ ଆମେରିକା ଉପରେ ଆକ୍ରମଣ କରିଥିଲା, ସେଥିରେ ଆମେରିକାର ଦୁଇ ଜଣ ସୈନ୍ୟ ଆଉ ଜଣେ ସାଧାରଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ଆଉ ସେଇ ଆକ୍ରମଣର ପ୍ରତି ଆକ୍ରମଣରେ କିଛି ଦିନ ପୂର୍ବରୁ ବି ଆମେରିକା ସିରିଆର ଅନେକ ସ୍ଥାନରେ ଆକ୍ରମଣ କରିଥିଲା। ଆଉ ଆମେ ଆଜି ଦେଖୁଛୁ ପୁଣି ଥରେ ସିରିଆ ଉପରେ ସମାନ ଧରଣର ଆକ୍ରମଣ କରିଛି ଆମେରିକା।
ଗତ ଡିସେମ୍ବର 20 ତାରିଖରେ ଆଇଏସ୍ ଆତଙ୍କବାଦୀ ବଡ଼ ଧରଣର ଆକ୍ରମଣ କରିଥିଲେ। ଏଥିରେ ଜଣେ ଆମେରିକା ସେନା ସହ ଦୁଇ ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିଲା, ଯାହାର ପ୍ରତିଶୋଧ ନେବା ସ୍ୱରୂପ ଏହି କାର୍ଯ୍ୟାନୁଷ୍ଠାନ ନେଇଛି ୱାଶିଂଟନ। ଆମେରିକା ସେଣ୍ଟ୍ରାଲ କମାଣ୍ଡ କହିଛି, ଆମେରିକା ସେନା ପ୍ରତି କୌଣସି ଦେଶ କ୍ଷତି ପହଞ୍ଚାଇବା ପାଇଁ ପ୍ରୟାସ କରିବ, ତାର ପରିଣାମ ବେଶ ଭୟଙ୍କର ହେବ। ସେ ବିଶ୍ୱର ଯେକୌଣସି ସ୍ଥାନରେ ଥିଲେ ବି ଖୋଜି ମାରିବ ଆମେରିକା ସେନା। ସିରିଆ ଉପରେ ହୋଇଥିବା ଆକ୍ରମଣର ଲକ୍ଷ୍ୟ ହେଉଛି ଆତଙ୍କବାଦୀଙ୍କ ନିପାତ କରିବା ଓ ସ୍ଥାନୀୟ ଅଞ୍ଚଳରେ ଶାନ୍ତିର ବାତାବରଣକୁ ନିଶ୍ଚିତ କରିବା।
ଯୋଉ ଆମେରିକା 2 ବର୍ଷ ତଳେ ସିରିଆନ ଡେମୋକ୍ରାଟିକ ଫୋର୍ସ ସହିତ ମିଶିକିରି ଯୁଦ୍ଧ କରୁଥିଲା, ବର୍ତ୍ତମାନ ସେଇ ଆମେରିକା ଯେହେତୁ ଅଲ ସାହାରା ଯିଏ ବର୍ତ୍ତମାନ ରୁଲର ତାଙ୍କୁ ସପୋର୍ଟ କରୁଛି, ତେଣୁ ସେମାନେ ସିରିଆନ ଡେମୋକ୍ରାଟିକ ଫୋର୍ସକୁ ଛାଡ଼ି ଦେଇଛି। ବର୍ତ୍ତମାନ ଏଇ ସିରିଆନ ଡେମୋକ୍ରାଟିକ ଫୋର୍ସ କିଏ ନା ସେଥିରେ ମୁଖ୍ୟତଃ ଏଇ କର୍ଡିସ୍ ଫାଇଟର ସବୁ ଅଛନ୍ତି, କୁର୍ଦିସ୍ ରିଜିୟନର ଫାଇଟର ବା ସେମାନେ କର୍ଡ ବୋଲି କୁହାଯାଉଛି, ଏବଂ ତାଙ୍କ ଭିତରେ ବର୍ତ୍ତମାନ ଲଢ଼େଇ ଚାଲିଛି। ଏବଂ ସେଇଟାକୁ ଆମେରିକା କହୁଛି ଯେ ଏମାନେ ହେଉଛନ୍ତି ଆଇଏସ୍ଆଇଏସ୍ର ଟେରରିଷ୍ଟ। ତାମାନେ ଆପଣ ଦେଖନ୍ତୁ, ଆମେରିକାର ଯୋଉ ଦୋମୁହାଁ ନୀତି ଫଳରେ ଏଇ ସବୁ ପ୍ରକାର ଅଶାନ୍ତି ସୃଷ୍ଟି ହୋଇଛି। ସେମାନଙ୍କର କନସିଷ୍ଟେନ୍ସି ନାହିଁ ଯେ ସେମାନେ କାହାକୁ ସପୋର୍ଟ କରିବେ। ତାଙ୍କ ନିଜର ସ୍ୱାର୍ଥ ଦେଖିକିରି 2 ବର୍ଷ ତଳେ ଯାହା ସହିତ ଲଢୁଥିଲେ, ସେଇ ଟେରରିଷ୍ଟକୁ ବର୍ତ୍ତମାନ ସେଇ ଆମେରିକା ସିରିଆର ରାଷ୍ଟ୍ରପତି ନିଯୁକ୍ତ କରୁଛି।
ବର୍ଷ ଆରମ୍ଭରୁ ଆମେରିକା ସେନାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ଲାଗି ରହିଥିବା ବେଳେ ଆଇଏସ୍ ଆତଙ୍କବାଦୀ ସଂଗଠନ ଏବେ ଚିନ୍ତାରେ ପଡ଼ିଛି। ଆମେରିକା ସେନା ଅପରେସନ ହକାଇ ଷ୍ଟ୍ରାଇକ୍ ଜରିଆରେ ଡିସେମ୍ବର 20ରୁ 29 ମଧ୍ୟରେ ଆଇଏସ୍ ଆତଙ୍କବାଦୀ ସଂଗଠନର 25 ଜଣ ସଦସ୍ୟଙ୍କୁ ଅଟକ ରଖିଛି। ଆଗକୁ ଯଦି ଆମେରିକା ଉପରେ ଆଇଏସ୍ ଆତଙ୍କବାଦୀ ସଂଗଠନ କୌଣସି କାର୍ଯ୍ୟାନୁଷ୍ଠାନ ନିଏ, ତେବେ ପରିଣାମ ଭୟଙ୍କର ହେବା ନେଇ ଚେତାଇ ଦେଇଛି ୱାଶିଂଟନ ସେନା। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଡୋନାଲ୍ଡ ଟ୍ରମ୍ପଙ୍କ ଟାର୍ଗେଟ ଇରାନର ସୁପ୍ରିମ ଲିଡର ଖାମନେଇ। କୌଣସି ସମୟରେ ଖାମନେଇଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ଟ୍ରମ୍ପ। ଆମେରିକା ସିଧା ସିଧା କହିଛି, ଯଦି ତେହେରାନରେ ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ହୁଏ ତେବେ ଚୁପ୍ ବସିବ ନାହିଁ ୱାଶିଂଟନ। ଇରାନ ଲୋକେ ସ୍ୱାଧୀନତା ଚାହାନ୍ତି, ଯାହା ଆମେରିକା ତାକୁ ଫେରାଇଦେବ। ସେପଟେ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି ଖାମନେଇ। କହିଛନ୍ତି, ବିଦେଶ ଶକ୍ତି ନିର୍ଦ୍ଦେଶରେ ଦେଶରେ ପ୍ରତିବାଦ ଚାଲିଛି, ଆଉ ଆବଶ୍ୟକ ସ୍ଥଳେ ପ୍ରତିବାଦକାରୀଙ୍କୁ ଫାଶୀ ଦଣ୍ଡ ବି ମିଳିବ।
ଇରାନରେ ଜଳୁଛି ଅସନ୍ତୋଷର ନିଆଁ। ସାଧାରଣ ଲୋକ ହଜାର ହଜାର ସଂଖ୍ୟାରେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରୁଛନ୍ତି ଖାମନେଇ ସରକାରଙ୍କ ବିରୋଧରେ। ଆଉ ଖାମନେଇ ସରକାର ମଧ୍ୟ ସାଧାରଣ ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି।
କ'ଣ ଇରାନରେ ପଶିବେ ଆମେରିକା ସେନା? ତେହେରାନ ଉପରେ ୱାଶିଂଟନ କରିବ ଆକ୍ରମଣ। ଇରାନର ସୁପ୍ରିମ ଲିଡରକୁ ବାନ୍ଧିବ ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟିଏ ବୟାନ ପରେ ଏବେ ସାରା ବିଶ୍ୱରେ ଏଭଳି କିଛି ଚର୍ଚ୍ଚା ଜୋର ଧରିଛି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଇରାନର ଏଭଳି ଦମନ ଲୀଳା କେବେ ବି ଗ୍ରହଣୀୟ ନୁହେଁ। ବିକ୍ଷୋଭ କରୁଥିବା ଲୋକଙ୍କ ଉପରେ ଆକ୍ରମଣ କଲେ ଆମେରିକା ଚୁପ୍ ହୋଇ ବସିବ ନାହିଁ। ଆମେରିକା ଜବାବୀ କାର୍ଯ୍ୟାନୁଷ୍ଠାନ ନେବ। ଇରାନ ଲୋକେ ସ୍ୱାଧୀନତା ଚାହୁଁଛନ୍ତି। ଯଦି ସାଧାରଣ ଲୋକଙ୍କ ଉପରେ ଖାମନେଇ ପ୍ରଶାସନ ଆକ୍ରମଣ କରେ, ତେବେ ସ୍ଥିତି ଭୟଙ୍କର ହେବ ବୋଲି ଟ୍ରମ୍ପ ଚେତାଇ ଦେଇଛନ୍ତି। ଇରାନର ସାଧାରଣ ଲୋକଙ୍କ ସହ ୱାଶିଂଟନ ସବୁବେଳେ ଛିଡ଼ା ହୋଇଛି।
ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ବିସ୍ତାରବାଦୀ ନୀତି ଭିତରେ ବର୍ତ୍ତମାନ ଯଦି ଆମେ ଦେଖିବା ଇରାନର ଅଧ୍ୟାୟ ଏଇଥିପାଇଁ, କାରଣ ଲଗାତାର ଲାଷ୍ଟ 12 ଡେଜ୍, 12 ଦିନ ହବ ଇରାନ ଯେପରି ଭାବରେ ବର୍ତ୍ତମାନ ଜଳୁଛି ଏବଂ ସେ ବିଦ୍ରୋହର ମୁଖ୍ୟ ଯୋଉ ନାୟକ ଆମେ କହିବା, ସେଥିରେ ଟ୍ରମ୍ପଙ୍କର ହାତ ଅଛି ବୋଲି ବର୍ତ୍ତମାନ ଯାହା କିଛି ଇଣ୍ଟରନ୍ୟାସନାଲ ମିଡିଆ ଦ୍ୱାରା ପ୍ରକାଶ କରାଯାଉଛି। କାରଣ ଜେନଜି ଗ୍ରୁପ ଯେପରି ଭାବରେ ବର୍ତ୍ତମାନ ସେଠାରେ ଉଗ୍ର ହୋଇଛନ୍ତି, ଯେପରି ସେମାନେ ସାରା ଇରାନ ବର୍ତ୍ତମାନ ଜଳୁଛି, ସରକାରୀ ଆବାସ କୁହନ୍ତୁ, ସରକାରୀ ଗାଡ଼ି କୁହନ୍ତୁ ବା ପ୍ରତ୍ୟେକ ଜାଗାରେ ସେମାନେ ଯେମିତି ଖାମନେଇ ସରକାରର ପୁରା କ୍ରୋଧ ଚରମ ସୀମାରେ ପହଞ୍ଚି।
ଦ ନ୍ୟୁୟର୍କ ପୋଷ୍ଟର ଏକ ସୂଚନା ଅନୁସାରେ ଇରାନରେ ଆକ୍ରମଣ କରିବା ପାଇଁ ଯୋଜନା କରୁଛି ହ୍ୱାଇଟ୍ ହାଉସ୍। ଟ୍ରମ୍ପ ପ୍ରଶାସନ କିଭଳି ଇରାନ ବିରୋଧରେ ମୋର୍ଚ୍ଚା ଖୋଲିବ, ସେ ନେଇ ଉଚ୍ଚସ୍ତରୀୟ ଆଲୋଚନା ଚାଲିଛି। ଇସଲାମିକ ରିପବ୍ଲିକ ସରକାର ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏବଂ ଇରାନ ସେନା ବିରୋଧରେ କିଛି ବଡ଼ ପଦକ୍ଷେପ ନେବା ପାଇଁ ଯୋଜନା ଚାଲିଛି। ଆଉ ଯଦି ଆମେରିକା କିଛି ଏଭଳି ଯୋଜନା କରେ, ତେବେ ଟ୍ରମ୍ପଙ୍କ ଟାର୍ଗେଟରେ ପ୍ରଥମେ ରହିବେ ଇରାନର ସୁପ୍ରିମ ଲିଡର ଖାମନେଇ।
ଯୋଉ ପ୍ରକାର କମନ ମ୍ୟାନ ମାନେ ବର୍ତ୍ତମାନ ଯୋଉ ଫାଇନାନ୍ସିଆଲ କଲାପ୍ସେସ୍ ହେଇଛି ଇରାନରେ ଯେପରି ଭାବରେ, ସେଇ ସମୟରେ ବର୍ତ୍ତମାନ ସମସ୍ତ ଜନସାଧାରଣ ବିରୋଧର ସ୍ୱର ତେଜିଛି ଏବଂ ଏଇ ବିରୋଧ ଭିତରେ ବର୍ତ୍ତମାନ ଖାମେନେଇ ସରକାର କ୍ରୁର ରୂପ ମଧ୍ୟ ନେଇଛନ୍ତି ଏବଂ ଜନସାଧାରଣଙ୍କୁ ଯେପରି ସେ ଗୋଟେ ଆମେ ଦେଖୁଛୁ ତାଙ୍କର ଯୋଉ ନୀତି, ସେଥିରେ ଯୋଉ ଦଣ୍ଡବିଧାନ ସେ ରଖିଛନ୍ତି, ଅନେକ ଲୋକ ସେଥିରେ ମୃତାହତ ମଧ୍ୟ ହେଲେଣି।
ଇରାନରେ ଗୋଟିଏ ପଟେ ସାଧାରଣ ଲୋକଙ୍କ ଆନ୍ଦୋଳନ, ଅନ୍ୟପଟେ ଖାମିନେଇ ସରକାରଙ୍କର ବଡ଼ ଚେତାବନୀ। ଖାମିନେଇ ସରକାର କହିଛନ୍ତି ଏବଂ ଖାମିନେଇ ମଧ୍ୟ ନିଜେ କହୁଛନ୍ତି ଯେ ବିକ୍ଷୋଭକାରୀମାନେ ବିଦେଶୀ ଶକ୍ତି ସହିତ ହାତ ମିଳାଇ ଆନ୍ଦୋଳନ କରୁଛନ୍ତି, ଯାହାକୁ ନେଇ ଦେଶରେ ବ୍ୟାପକ କ୍ଷୟକ୍ଷତି ହେଇଛି, ଯାହାକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବ ନାହିଁ। ଦରକାର ପଡ଼ିଲେ ଫାଶୀ ଦଣ୍ଡ ମଧ୍ୟ ଦିଆଯିବ।
ଇରାନରେ ବ୍ୟାପୁଛି ଅସନ୍ତୋଷର ନିଆଁ। ରଣକ୍ଷେତ୍ର ପାଲଟିଛି ଇରାନ ରାଜଧାନୀ ତେହେରାନ ସହ ଦେଶର ଅନ୍ୟ ପ୍ରମୁଖ ସହର। ଅନ୍ତର୍ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ପ୍ରତିବାଦ ପାଇଁ 78 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏମାନଙ୍କ ମଧ୍ୟରେ ଅଛନ୍ତି 50 ଜଣ ପ୍ରଦର୍ଶନକାରୀ ଏବଂ 15 ସୁରକ୍ଷାକର୍ମୀ। 7 ଜାନୁଆରୀରୁ ସାରା ଦେଶରେ ଇଣ୍ଟରନେଟ୍ ସେବା ବନ୍ଦ ହୋଇଥିବା ବେଳେ ମୋବାଇଲ ସେବା ଠପ୍ ହୋଇଯାଇଛି। ତେହେରାନ, ତବରେଜ, ମସହଦ ଏବଂ କୁର୍ସିଦ ସହରରେ ବିକ୍ଷୋଭର ବହ୍ନି ଲିଭିବାର ନାଁ ନେଉନି। 12 ଦିନ ହେବ ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି ସାଧାରଣ ଲୋକେ। ଇସଲାମିକ ରିପବ୍ଲିକ ଶାସନ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି ସାଧାରଣ ଲୋକେ। ୟୁରୋପୀୟ ଦେଶର ନେତାମାନେ ମଧ୍ୟ ତେହେରାନ ପ୍ରଶାସନ ଉପରେ ବର୍ଷିଛନ୍ତି। ଏହା ମାନବୀୟ ହତ୍ୟା ବୋଲି କହିବା ସହ ଖାମନେଇ ନିଜର ଆଭିମୁଖ୍ୟ ବଦଳାଇବା ପାଇଁ ଦାବି କରିଛନ୍ତି। ଅଶାନ୍ତିର ନିଆଁରେ ଜଳୁଛି ଇରାନ। ଇରାନୀୟ ମୁଦ୍ରା ରିଆଲର ରେକର୍ଡ ସଂଖ୍ୟକ ହ୍ରାସ, ଆକାଶଛୁଆଁ ଦରଦାମ ଏବଂ ବେକାରୀ ସମସ୍ୟାକୁ ନେଇ ଇରାନରେ ଗୃହଯୁଦ୍ଧ ଭଳି ସ୍ଥିତି ଦେଖାଦେଇଛି। ଜରୁରୀକାଳୀନ ସାମଗ୍ରୀ ସାଧାରଣ ଲୋକଙ୍କ ପାଖରେ ଅପହଞ୍ଚ ରହୁଛି। ଖାଇବା ଜିନିଷ ଏବଂ ଔଷଧର ମୂଲ୍ୟ ଢେର ଗୁଣା ବଢ଼ିଯାଇଛି।